ଧର୍ମଶାଳାର କଳ୍ପତରୁ ଦାସ ଷ୍ଟାଡିୟମ ଜାରକାଠାରେ ବିଜେଡି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ବିକାଶମୂଳକ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 13 ନମ୍ବର ଜୋନ୍ ନେଉଳପୁର ଗ୍ରାମ ପଞ୍ଚାୟତ 500ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ ସମସ୍ତ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, 13 ନମ୍ବର ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ନେଉଳପୁର ସରପଞ୍ଚ ଦିବାକର ବେହେରା, ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ ଓ ଯୁବ ସଂଗଠକ ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧର୍ମଶାଳାର ବିଭିନ୍ନ ଦିନରେ ବିଭିନ୍ନ ଲୋକ ମିଶୁଛନ୍ତି, କିନ୍ତୁ ଆଜି ବିଶେଷ କରି ଧନ୍ୟବାଦ ଦେବି ଆମର ଶାମସୁର ଭାଇଙ୍କୁ, ଯିଏ ଆଜି ନେଉଳପୁରର ଶହ ଶହ ସଂଖ୍ୟାରେ ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି ଯେଉଁମାନେ ମିଶିଛନ୍ତି, ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ, ଆପଣ ଦେଖିଥିବେ, ବହୁ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ସମସ୍ତେ ସାମିଲ ହୋଇଛନ୍ତି।
ଖାନ। ମୁଁ ନିଅଡ଼ପୁର ବିଜୁ ଜନତା ଦଳରେ ଶହ ଶହ ଲୋକଙ୍କୁ ନେଇକି ମୁଁ ଆଜି ଜିତୁ ବାବୁ ନେତୃତ୍ୱରେ ସାମିଲ ହେଲି। ମୁଁ ଏତିକି କହିକି ଧନ୍ୟବାଦ କହୁଛି।
ପ୍ରଥମ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ନିର୍ମଳ ଭାବମୂର୍ତ୍ତି ପ୍ରତି ଆକୃଷ୍ଟ ହୋଇ ଏବଂ ତା ସାଙ୍ଗେ ସାଙ୍ଗେ ସ୍ଥାନୀୟ ବିଧାୟକ ଆମ ଦ୍ୱିତୀୟ ହେଉଛି ଅଛନ୍ତି ବଳବନ୍ତ ରାୟ, ତାଙ୍କ ଦୃଢ଼ ଶାସନ, ତାଙ୍କର ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ରଖିକି ଆମେ ସବୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ି ଦଳରେ ଆଜି ସାମିଲ ହେଲୁ।